ଯା ହେଉ, ଆଜି ଏ ରାଜା ଧର୍ମଶୀଳକୁ ଅତ୍ୟନ୍ତ ଖୁସି ଲାଗୁଛି, କାହିଁକି ନା ତା ନିରୀହ ପ୍ରଜାମାନେ ତା ନାମ ଧରି ଜୟଧ୍ୱନି ଦେଉଛନ୍ତି। ଦେଖେ ଆଜି ମୋ ଦରବାରରେ କି କି ଘଟଣାମାନ ସବୁ ଘଟି ଯାଉଛି।
ଜୟ ରାଜା ଧର୍ମଶୀଳଙ୍କର, ଜୟ ରାଜା ଧର୍ମଶୀଳଙ୍କର, ଜୟ ରାଜା ଧର୍ମଶୀଳଙ୍କର।
ଆପଣମାନେ ସବୁ କିଏ?
ଆମେମାନେ ହେଉଛୁ ସର୍ବ ଦେବତା।
ମୋର ପ୍ରଣାମ ଗ୍ରହଣ କରନ୍ତୁ। ହେଲେ ମୋ ଦରବାରକୁ ଆସିବାର ଅଭିପ୍ରାୟ?
ଆସିଛୁ କିଛି ବିବାଦ ମେଣ୍ଟାଇବାକୁ ରାଜା।
ବିବାଦ? ହେଲେ ଆପଣମାନେ କି ବିବାଦ ମେଣ୍ଟାଇ ପାରିବେ?
ତେବେ କୁହ ରାଜା ଧର୍ମଶୀଳ, ଯେ ତୁମ ମତରେ ସାରା ଜଗତ ମଧ୍ୟରେ ସବୁଠାରୁ ବଡ଼ କିଏ? ମୋ ମାତା ଲକ୍ଷ୍ମୀ ହେଉଛନ୍ତି ବଡ଼ ନା ମାତା ଲକ୍ଷ୍ମୀ ହେଉଛନ୍ତି ବଡ଼? ମାତା ଲକ୍ଷ୍ମୀ ହେଉଛନ୍ତି ବଡ଼ ନା ମୋ ମାତା ଲକ୍ଷ୍ମୀ ହେଉଛନ୍ତି ବଡ଼?
ହେ ଭଗବାନ, ଏ କି ଧର୍ମ ସଙ୍କଟରେ ପକାଇଲ ମତେ। ଏଠି ମୁଁ କାହାକୁ କରିବି ବଡ, କାହାକୁ କରିବି ସାନ? ଲକ୍ଷ୍ମୀଙ୍କୁ ବଡ କଲେ ରାଗିବେ ମା ଲକ୍ଷ୍ମୀ, ଆଉ ଅଲକ୍ଷ୍ମୀଙ୍କ କୋପ ଦୃଷ୍ଟିରୁ ଜଳି ପୋଡ଼ି ଧ୍ୱଂସ ହେବି ମୁଇଁ। ଆଉ ଅଲକ୍ଷ୍ମୀଙ୍କୁ ବଡ କଲେ ରାଗିବେ ମା ଲକ୍ଷ୍ମୀ, ଲକ୍ଷ୍ମୀ ଚାଲିଗଲେ ସ୍କନ୍ଦଚ୍ୟୁତ ହୋଇବ ମୋହର। ହେ ଭଗବାନ, ଏଠି ମୁଁ କି ବିଚାର କରିବି? କାହାକୁ ବଡ କରିବି, କାହାକୁ ସାନ କରିବି? ଏ ବିପଦରୁ ରକ୍ଷା କରନ୍ତୁ ପ୍ରଭୁ, ଏ ବିପଦରୁ ମତେ ରକ୍ଷା କରନ୍ତୁ।
ମୁଁ ଯାହା କିଛି ପଚାରିଲି ତାର ଉତ୍ତର ମତେ ଦରକାର ରାଜା ଧର୍ମଶୀଳ, କାହିଁକି ନା ତୁମେ ହିଁ କେବଳ ଜଣେ ବ୍ୟକ୍ତି ଯିଏକି ମୋ ପ୍ରଶ୍ନର ସଠିକ ଉତ୍ତର ଦେଇପାରିବ। ସତ୍ୟ, ଧର୍ମ, ନ୍ୟାୟ ପଥରେ ଯାଉଥିବା ବ୍ୟକ୍ତି ସଦା ସର୍ବଦା ସତ୍ୟ ହିଁ କହିଥାଏ। ଚୁପ୍ ହେଇ କାହିଁକି ଅଛ? ମୋ ପ୍ରଶ୍ନର ଉତ୍ତର ଦିଅ ଯେ ସାରା ଜଗତ ମଧ୍ୟରେ, ଏ ସାରା ଜଗତ ମଧ୍ୟରେ ସବୁଠାରୁ ବଡ଼ କିଏ? ମୋ ମାତା ଲକ୍ଷ୍ମୀ ହେଉଛନ୍ତି ବଡ଼ ନା ମାତା ଲକ୍ଷ୍ମୀ ହେଉଛନ୍ତି ବଡ଼? ମାତା ଲକ୍ଷ୍ମୀ ହେଉଛନ୍ତି ବଡ଼ ନା ମୋ ମାତା ଲକ୍ଷ୍ମୀ ହେଉଛନ୍ତି ବଡ଼?
କହୁଛି ମୁଁ ଉଚ୍ଚ କଣ୍ଠରେ ଘୋଷଣା କରି, ଏ ଜଗତ ମଧ୍ୟରେ କେବଳ ସେଇ ମା ଲକ୍ଷ୍ମୀ ଦେବୀ ବଡ।
ତୁମେ ରାଜା ଧର୍ମଶୀଳ, ଧନ୍ୟ ତୁମେ, କାହିଁକି ନା ଏ ଜଗତରେ ଆଜି ତୁମେ ମତେ ବଡ଼ କରିଛ। ତେଣୁ ମୋର ଆଶୀର୍ବାଦ ସଦା ସର୍ବଦା ତୁମ ଉପରେ ଅଛି। ଧର୍ମଶୀଳ, ଚିନ୍ତା କରିବନି। ଜୟ ରାଜା ଧର୍ମଶୀଳଙ୍କର, ଜୟ ରାଜା ଧର୍ମଶୀଳଙ୍କର, ଜୟ ରାଜା ଧର୍ମଶୀଳଙ୍କର।
ତୁ କିଛି ଠିକ କଲୁନି ରାଜା ଧର୍ମଶୀଳ, ତୁ କିଛି ବି ଠିକ କଲୁନି। ସେ ଲକ୍ଷ୍ମୀଙ୍କୁ ବଡ଼ କରି ମତେ ସାନ କରି ତୁ କିଛି ବି ଠିକ କଲୁନି।
ନାଇଁ ମାତା, ଦୟାକରି ଆପଣ କ୍ରୋଧିତ ହୁଅନ୍ତୁନି।
ମୁଁ କିଛି ବି ଭୁଲ କରିନି ମାତା। ଆଜି ମୁଁ ମୋ ଦରବାରରେ ଯାହା କିଛି ନିଷ୍ପତ୍ତି ନେଇଛି, ମୁଁ ତ ସବୁ ଠିକ ନିଷ୍ପତ୍ତି ନେଇଛି ମାତା। ଏଇଟା ହିଁ ସଦା ସର୍ବଦା ସତ୍ୟ ଯେ ଏ ସାରା ସଂସାର ମଧ୍ୟରେ କେବଳ ମାତା ଲକ୍ଷ୍ମୀ ହିଁ ବଡ଼।
ବାସ୍ ରାଜା, ବାସ୍! ଆଜି ମୁଁ ବି ଦେଖିବି ରାଜା, ଏ ଅଲକ୍ଷ୍ମୀର କୋପ ଦୃଷ୍ଟିରୁ କୋଉ ଲକ୍ଷ୍ମୀ ଆସି ତତେ ରକ୍ଷା କରିବ, ରକ୍ଷା। ପୁତ୍ର କରେ ମାତା, ତୋ ମାର ଆଦେଶ ମାନି ଏ ରାଜାକୁ କର କଷାଘାତ। ଯଥାଜ୍ଞ ମାତା। ମୁଁ ଆସୁଛି କଳି। ରାଜା ଧର୍ମଶୀଳ, ଆରେ ସତ୍ୟ ଧର୍ମ ନ୍ୟାୟ ପଥରେ ବସିଛ, କିନ୍ତୁ ଅସତ୍ୟ ଧର୍ମ ଅନ୍ୟାୟ କରୁଛ। ଏ ଦରବାରରେ ମୋ ମାତା ଲକ୍ଷ୍ମୀକୁ ସାନ କରି, ମାତା ଲକ୍ଷ୍ମୀକୁ ବଡ଼ କରି କଣ ଭାବିଛୁ? ତୋ ଦରବାରରେ ମୋ ମାତାକୁ ଅପମାନ ଦବ, ଅପମାନ। ସେ ଇଚ୍ଛା ତୋର କେବେ ବି ପୂରଣ ହବନି, କେବେ ବି ନୁହେଁ।
ନାହିଁ କଳିରାଜନ, ଆପଣ ମତେ ଭୁଲ ବୁଝୁଛନ୍ତି। ଏ ତ ହଉଛି ବିଧିର ବିଧାନ।
ଆଚ୍ଛା,
ମୁଁ ରାଜା ଧର୍ମଶୀଳ, ସତ୍ୟ ନ୍ୟାୟ ଧର୍ମ ପଥରେ ମୁଁ ବନ୍ଧା। କେମିତି କଳିରାଜନ, କେମିତି ଜାଣି ଶୁଣି ଅସତ୍ୟ ପଥକୁ ଯାଇ ଆପଣଙ୍କ ମାକୁ ଏ ସଂସାର ମଧ୍ୟରେ ବଡ଼ କରିଥାନ୍ତି?
ଶଗୁଣା ବସିଛେ ମେଳା ବେଳେ। କଣ କହିଲୁ? ସତ୍ୟ ପଥରେ ଅଛୁ ତ, ଆଉ ଅସତ୍ୟ ପଥକୁ କେମିତି ଯିବ? ଆଜି ମୁଁ ତତେ ଚିହ୍ନେଇ ଦେବି ଯେ କୋଉଟା ସତ୍ୟ ଆଉ କୋଉଟା ଅସତ୍ୟ, କୋଉଟା ଧର୍ମ ଆଉ କୋଉଟା ଅଧର୍ମ, କୋଉଟା ଠିକ ଆଉ କୋଉଟା ଭୁଲ। ମନେ ମନେ, ମନେ ମନେ ଏତେ ଗର୍ବ ଅହଙ୍କାର ତୋର, ସେ ଗର୍ବ ଅହଙ୍କାରକୁ ମୁଁ ଯଦି ଚୂର୍ଣ୍ଣ କରିଦେଇଛି, ତେବେ ମୋ ନାଁ ବି କଳି ନୁହେଁ। ପାପାଚାରୀ ରାଜା, ଏଡ଼ିକି ନିର୍ଲଜ୍ଜା କଲୁ ତୁ ମନ୍ଦ।
ପାପାଚାରୀ ରାଜା ଏଡ଼ିକି ନିର୍ଲଜ୍ଜା କଲୁ ତୁହି ମନ୍ଦ। ଆଉ ଆମ୍ଭ ମାତା ତୋତେ ଅପମାନ ଦେଲୁ ମନରେ ବହିରା ଗର୍ବରେ। ଆଉ ସେହି ଗର୍ବ ତୋର ଖର୍ବ କରିଦେବି ତୋ ରାଜ୍ୟକୁ ଜାଳି। ଆଉ କୋଉ ଲକ୍ଷ୍ମୀ ତତେ ହୋଇବ ସହାୟ, ମନରେ ବହିଛୁ ଗର୍ବରେ। ଆରେ ହେ ଗୋଟେ କଥା ମନ ଧ୍ୟାନ ଦେଇ ଶୁଣ। ଆରେ ଏ ସାରା ଜଗତ ମଧ୍ୟରେ, ଏ ସାରା ଜଗତ ମଧ୍ୟରେ ଯଦି କିଏ ବଡ଼, ସିଏ କେବଳ ମୋ ମାତା ଲକ୍ଷ୍ମୀ। ଓ ମାତା ଲକ୍ଷ୍ମୀ ସଦା ସର୍ବଦା ସାନ ଥିଲେ, ସାନ ଅଛନ୍ତି, ସାନ ହେଇ ରହିଥିବେ। ହେ ମୁଁ ଆସୁଛି ପୁନର୍ବାର ତୋ ସହିତ ମୋର ଅବଶ୍ୟ ସାକ୍ଷାତ ହେବ, ସାକ୍ଷାତ। ଆସୁଛି ରାଜା ଧର୍ମଶୀଳ ଶାଗୁଣା ବସିଛି ମେଳା ବେଲାଇ।
ହେ ମା ଲକ୍ଷ୍ମୀ ଠାକୁରାଣୀ, ଏ କେମିତିକା ବିପଦ ଆଣି ପହଞ୍ଚେଇ ଦେଲେ ମା। କାହିଁକି ମା, କାହିଁକି ଆଜି ତୁମେ ମୋ ପାଇଁ ଏମିତି ନିଷ୍ଠୁର ହେଲା? ମୋ ଦରବାରରେ ଆପଣଙ୍କୁ ବଡ କରି ମୁଁ କଣ କିଛି ଭୁଲ କରିଥିଲି ମାତା? ତାହେଲେ କାହିଁକି ମା, କାହିଁକି ଆଜି ବିନା ଦୋଷରେ ମତେ କଳି ରାଜାର ଏମିତି ଶାସ୍ତି ଦେଇ ଚାଲିଗଲେ? କୋଉ ଭୁଲ ଶାସ୍ତି ମୁଁ ପାଇଲି ମା? ଏ କେମିତିକା ଶାସ୍ତି ଆଜି ତୁମେ ମତେ ଦେଲ? ଯୋଉ କଳଙ୍କର ବୋଝ ତୁମେ ମୋ ମଥାରେ ଲଦି ଦେଲ। ତୁମେ କୁହ ମା, ଏଇ କଳଙ୍କର ବୋଝକୁ ନେଇ କେତେ ଦିନ ଏ ଜନସମାଜର ମଧ୍ୟରେ ବାଟ ଚାଲିବି? କୁଆଡେ ଯିବି ମା? ମତେ ମୁକ୍ତି କରନ୍ତୁ ମା, ଏ ବିପଦରୁ ମତେ ସାହା ହୁଅନ୍ତୁ ମା।
ସାତ ପରେ ଦୁନିଆ ହବ, ସ୍ୱାର୍ଥପର ମଣିଷ ହବ, ସୁଖ ବଦଳରେ ଦୁଃଖ ଦେଇ ଆଜି ଏଡ଼େ ବେଦରଦି କିଏ ଜାଣିଥିଲା ଏମିତି ହବ, କିଏ ଜାଣିଥିଲା ଏମିତି ହବ। ସାତ ପରେ ଦୁନିଆ ହବ, ସ୍ୱାର୍ଥପର ମଣିଷ ହବ। ସ୍ୱାର୍ଥପର ଦୁନିଆ ହବ, ସ୍ୱାର୍ଥପର ମଣିଷ ହବ। ସୁଖ ବଦଳରେ ଦୁଃଖ ଦେଇ, ସୁଖ ବଦଳରେ ଦୁଃଖ ଦେଇ ଏଡ଼େ ବେଦରଦୀ ମଣିଷ ହବ। କିଏ ଜାଣିଥିଲା ଏମିତି ହବ, କିଏ ଜାଣିଥିଲା ଏମିତି ହବ, କିଏ ଜାଣିଥିଲା ଏମିତି ହବ, କିଏ ଜାଣିଥିଲା ଏମିତି।
ଏ ଜଗତରେ ରହିଥିବା ପର୍ଯ୍ୟନ୍ତ ମୋର ଭକ୍ତ ଧର୍ମଶୀଳ ଏପରି ଦୁଃଖ ଯନ୍ତ୍ରଣା ଆଉ ସହ୍ୟ କରିପାରିବେନି। ଯଦି ଏ ଜଗତରେ ସେ ମୋତେ ବଡ଼ କରିଛନ୍ତି, ତାହେଲେ ମୋର କର୍ତ୍ତବ୍ୟ ମୋ ଭକ୍ତ ଧର୍ମଶୀଳକୁ ଏ ବିପଦରୁ ରକ୍ଷା କରିବା। ତେଣୁ ମୁଁ ଯେତେ ଦିନ ପର୍ଯ୍ୟନ୍ତ ଅଛି, ମୋ ଭକ୍ତ ଧର୍ମଶୀଳକୁ ମୁଁ ନିଶ୍ଚୟ ରକ୍ଷା କରିବି। ଆଉ ଡେରି ନ କରି ଯାଉଛି, ଏଇ ମୁହୂର୍ତ୍ତରେ ମୁଁ ଧର୍ମକୁ ସୁମରଣା କରିବି। ହଁ, ଧର୍ମକୁ ସୁମରଣା କରିବି ମୁଁ।
ଧର୍ମଦେବାୟ ନମଃ। ଧର୍ମଦେବାୟ ନମଃ। ଧର୍ମଦେବାୟ ନମଃ। ଧର୍ମଦେବାୟ ନମଃ। ପ୍ରଣାମ ମାତା।
ଆୟୁଷ୍ମାନ ଭବ ଧର୍ମ।
କି କାରଣେ ମାତା ଧର୍ମେ କରିଲ ସ୍ମରଣ? କି କାରଣେ ମାତା ଧର୍ମେ କରିଲ ସ୍ମରଣ? କିବା ତୁମ୍ଭ ଅଭିଳାଷ, କିବା ତୁମ୍ଭ ଅଭିଳାଷ, କୁହନ୍ତୁ ବହନ ଗୋ, କୁହନ୍ତୁ ବହନ।
କାରଣେ ଧର୍ମେ କରିଲ ସ୍ମରଣ।
ଶୁଣ ଧର୍ମ, ତୁମକୁ ଡାକିବାର କାରଣ ହେଉଛି ତୁମେ ଏବେ ଡେରି ନ କରି ଶୀଘ୍ର ସେ ମର୍ତ୍ତ୍ୟ ରାଜ୍ୟକୁ ଯିବ ଆଉ ମୋ ଭକ୍ତ ଧର୍ମଶୀଳକୁ ତୁମେ ବିପଦରୁ ରକ୍ଷା କରିବ।
ମାତା,
ଜାଣିଛ ଧର୍ମ, ମୋ ଭକ୍ତ ଧର୍ମଶୀଳ ଏ ଜଗତରେ ମତେ ବଡ଼ କରିଥିବାରୁ ମୋ ଭଉଣୀ ଅଲକ୍ଷ୍ମୀ ଆଉ ତାଙ୍କ ପୁତ୍ର ଯୁଗପତି କଳି ମୋର ଭକ୍ତ ଧର୍ମଶୀଳକୁ ଅନେକ କଷ୍ଟ ଦେଉଛନ୍ତି।
ମାତା,
ତେଣୁ ତୁମେ ଏବେ ଯାଅ ଆଉ ମୋ ଭକ୍ତ ଧର୍ମଶୀଳକୁ ଏ ବିପଦରୁ ରକ୍ଷା କରିବ, ନଚେତ୍ ଧର୍ମ ବୋଲି ଏ ଜଗତରେ କିଛି ବି ରହିବନି। ଧର୍ମ, ଏଇ ମୁହୂର୍ତ୍ତରେ ଯାଇ ମୋ ଭକ୍ତ ଧର୍ମଶୀଳକୁ ଏ ବିପଦରୁ ତୁମେ ରକ୍ଷା କର ଧର୍ମ।
ଯଥାଜ୍ଞା ମାତା, ଯଥାଜ୍ଞା। ଆଜ୍ଞା ତୁମ ଜନନୀ ଗୋ କରିବି ପାଳନ ଗୋ ମାତା, କରିବି ପାଳନ। ଆଜ୍ଞା ତୁମ ଜନନୀ ଗୋ ପାଳନ କରିବି ଗୋ ମାତା, ପାଳନ କରିବି। ଧର୍ମଶୀଳ ରାଜାଙ୍କୁ ମା ହୋଇବି କାରଣ ଗୋ ମାତା, ହୋଇବି କାରଣ। ମା ଯୁଗପତି ଗର୍ଭ ମାତ କରିବି ମୋଚନ ଗୋ ମାତା, କରିବି ମୋଚନ। ନିଶ୍ଚୟ ତୁମ୍ଭର ମାତା ରଖିବି ମୁଁ ମାନ ଗୋ ମାତା, ରଖିବି ମୁଁ ମାନ। ତତକ୍ଷଣେ ମର୍ତ୍ତ୍ୟପୁରେ କରୁଛି ଗମନ ଗୋ ମାତା, କରୁଛି ଗମନ। ସତ୍ୟବନ୍ତ ନ୍ୟାୟବନ୍ତ ଥିବ ଯେଉଁ ଜନ ଗୋ ମାତା, ଥିବ ଯେଉଁ। ତୁମ୍ଭର ଆଜ୍ଞାରେ ମାତ କରିବି ତାରଣ ଗୋ ମାତା, କରିବି ତାରଣ। ଅଜ୍ଞାନୀ ଯେ ମହାପାପୀ ହୋଇବ ନିଧନ ଗୋ ମାତା, ହୋଇବ ନିଧନ। ଯଥାଜ୍ଞା ମାତା, ତୁମ ଆଜ୍ଞା କରୁଛି ପାଳନ।